ଆମର ସାଇବର ପୋଲିସ ଷ୍ଟେସନ ମାନେ ଭଲ ବ୍ରେକ୍ ଥ୍ରୁ ଗୋଟେ କରିଛନ୍ତି। ସାଇବର ଥାନାରେ ମେ ମାସ 14 ତାରିଖରେ ଜଣେ ଭିକ୍ଟିମ୍ ରିପୋର୍ଟ କରିଥିଲେ ଯେ ତାଙ୍କଠୁ 36 ଲାକ୍ସର ମାନେ ସେମାନେ ଫ୍ରଡ଼୍ ହେଇଥିଲା ତାଙ୍କ ପାଇଁ। ଏଥିରେ ଆକ୍ୟୁଜ୍ ମାନେ କ'ଣ କରିଥିଲେ, ସେମାନେ ପ୍ରଥମେ ତାଙ୍କୁ ଫୋନ୍ ଆସିଥିଲା ଯେ ଆପଣଙ୍କର ଯେଉଁ ଗୋଟେ କୋରିଅର ମୁମ୍ବାଇରୁ ତାଇୱାନ ଯାଉଛି, ଯେଉଁଥିରେ ଆପଣଙ୍କ ଆଧାର କାର୍ଡ଼ ୟୁଜ୍ ହେଇଛି, ଆଉ ତାପରେ ଆପଣ ମୁମ୍ବାଇ ପୋଲିସର କ୍ରାଇମ୍ ବ୍ରାଞ୍ଚ ସାଙ୍ଗରେ କଥା ହୁଅନ୍ତୁ। ତାପରେ ମୁମ୍ବାଇ ପୋଲିସର କ୍ରାଇମ୍ ବ୍ରାଞ୍ଚ କହିକି ଆଉ ଜଣେ ଫୋନ୍ କରିଥିଲେ ଏବଂ ଭିଡ଼ିଓରେ ତାଙ୍କର ଅଫିସ ପତ୍ର ମଧ୍ୟ ଦେଖେଇଥିଲେ। ଆଉ ଏଥିରେ ସେ ଆରେଷ୍ଟ ହେବାର ତାଙ୍କୁ ଭୟ କରାଇ ଦେଇଥିଲେ। ଆଉ ଭୟଭୀତ ହେଲା ପରେ ସେ 36 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଥିଲେ, 36,34,400 ଟଙ୍କା ଟ୍ରାନ୍ସଫର କରିଥିଲେ ଯେଉଁ ଫ୍ରଡ଼ଷ୍ଟରମାନଙ୍କୁ। ତାପରେ ସେ କେସ୍ ରେଜିଷ୍ଟ୍ରେସନ ହେଲା ପରେ ଆମର ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ତରଫରୁ ACP Anjana ଏବଂ ତାଙ୍କର ଟିମ୍ ଡିଟେଲ ଇନଭେଷ୍ଟିଗେସନ କରିଥିଲେ ଏବଂ ଡିଟେଲ ଇନଭେଷ୍ଟିଗେସନ ପରେ ଟୋଟାଲ 5 ଜଣ ଯେଉଁ ରହିଛନ୍ତି ସାଇବର କ୍ରିମିନାଲ, ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହେଇଛନ୍ତି। ଯେଉଁ 5 ଜଣ ହେଉଛନ୍ତି, ଜଣେ ହେଲା ଡେଞ୍ଜୋ ଆଲିଆସ୍ ବସ୍, ତାଙ୍କ ଘର ହେଉଛି ତ୍ରିପୁରା। ତାପରେ ଆଉ ଜଣେ ହେଉଛନ୍ତି ଶେଖ ଏବଂ ଆଉ ଜଣେ ହେଉଛନ୍ତି ମୁଚୁମାରି ଚିଟ୍ଟି ବାବୁ, ଏ ଦୁଇ ଜଣ ହେଉଛନ୍ତି ଆନ୍ଧ୍ରପ୍ରଦେଶର। ଆଉ ଜଣେ ଜିତେନ କାଇପେଙ୍ଗ, ତାଙ୍କର ହେଉଛି ଘର ତ୍ରିପୁରା ଏବଂ ଆଉ ଜଣେ ଜେମ୍ସ ଆଲିଆସ୍ ଏଲଭିସ୍ ତାରା, ତାଙ୍କର ଘର ହେଉଛି ଆସାମ। ଏ 5 ଜଣରୁ ଯେଉଁ ତାଙ୍କର ମେନ୍ ଆକ୍ୟୁଜ୍ ଯେଉଁ ହେଉଛନ୍ତି ଡେଞ୍ଜୋ ବସ୍, ତାଙ୍କର ଘର ହେଉଛି ତ୍ରିପୁରାରେ। କିନ୍ତୁ ଯେଉଁ ଅପରେଟ୍ କରିଥିଲେ ଫାଇନାଲି ଯେଉଁ ଭିକ୍ଟିମକୁ ଫ୍ରଡ଼୍ କରିବା ପାଇଁ ଯେଉଁ ପୋଲିସ ଅଫିସର ହିସାବରେ ଯେଉଁ ଭୟଭୀତ କରିବା ଏସବୁ କରିବା, ଏଇଟା ମେନଲି କରିଥିଲେ ସେ ଯେଉଁ ଚିଟି ବାବୁ ବୋଲି। ଆଉ ତାଙ୍କର କ୍ୱାଲିଫିକେସନ୍ ହେଉଛି ଏମ୍ଟେକ୍ ପାଠ ପଢ଼ିଛନ୍ତି। ଅନ୍ୟମାନଙ୍କର ସେମିତି ବେଶୀ ପାଠପଢ଼ା ନାହିଁ। ଏଥିରେ ଟୋଟାଲ ଆମର ରିକଭରି ମଧ୍ୟ ବହୁତ ଭଲ ରହିଛି। ଆଉ ରିକଭରିରେ ଆମେ ଏପର୍ଯ୍ୟନ୍ତ 12 ଲକ୍ଷରୁ ଅଧିକ ଟଙ୍କା ଅଲରେଡ଼ି ଡେବିଟ୍ ଫ୍ରିଜ୍ ଆମର ବ୍ୟାଙ୍କ ଆକାଉଣ୍ଟରେ ଫ୍ରିଜ୍ କରିସାରିଛୁ। ତା ବାଦ କ୍ରିପ୍ଟୋରେ ପାଖାପାଖି 1700 US dollar ସେଟା ମଧ୍ୟ ଆମେ ଫ୍ରିଜ୍ କରିଛୁ। 2ଟା ଲାପଟପ୍ ସିଜ୍ ହେଇଛି, 56ଟା ATM card ଏବଂ 20ଟା ମୋବାଇଲ ଫୋନ୍, ଯେଉଁ ମେନଲି ହାଇ ଏଣ୍ଡ ଫୋନ୍ସ, 30ଟା ସିମ୍ କାର୍ଡ଼ସ୍, ଆଉ ଆମର ପାସବୁକ୍ସ, ଚେକ୍ ବୁକ୍ସ, ଆଉ ତାଙ୍କର ଗୋଟେ କାର୍, ଆଉ ଏଗୁଡ଼ା ମେନଲି ତାଙ୍କଠୁ ଆମେ ସିଜ୍ କରିବାରେ ଏପର୍ଯ୍ୟନ୍ତ ସକ୍ଷମ ହେଇଛୁ। ଆଉ ଯେହେତୁ ଏମାନଙ୍କର ଆହୁରି ଅଧିକ କ୍ରାଇମ୍ ମଧ୍ୟ କରିଛନ୍ତି, ରେଗୁଲାରଲି ମଡ଼େଲରେ କରି ଆସୁଛନ୍ତି ଯେ ଆପଣଙ୍କ ଆଇଦର ଆଧାର କାର୍ଡ଼ ବା ବ୍ୟାଙ୍କ ଆକାଉଣ୍ଟ ଡ୍ରଗ୍ସରେ ହେଉ ବା କେଉଁଥିରେ ୟୁଜ୍ ହେଇଛି, ସେଥିପାଇଁ ଆପଣ ଲାଇବଲ୍, ଏଭଳିଆ ଡରେଇ ଆପଣ ଆରେଷ୍ଟ ହେଇଯିବେ, ମିଛ ଫଲ୍ସ ପୋଲିସ ଅଫିସର କହି ସେମାନଙ୍କୁ ଡରାନ୍ତି। ଏବଂ Skype call, mainly Skype call ଥ୍ରୁରେ ପୋଲିସ ଅଫିସର ହିସାବରେ କଲ୍ କରନ୍ତି। ଆଉ ତାପରେ ଭିକ୍ଟିମ୍ ଭୟଭୀତ, ତାକୁ ଭୟଭୀତ କରାଇ ତାଠୁ ପଇସା ନିଅନ୍ତି। ତେଣୁ ତାଙ୍କର ଆହୁରି ଅଧିକା କେସ୍ ରହିଥିବାର ଆମେ ସନ୍ଦେହ କରୁଛୁ। ତେଣୁ ଏଥିରେ ଆମେ ଯେଉଁ ଆମର ଜନସାଧାରଣଙ୍କୁ କେବଳ ଦୁଇ ରିକ୍ୱେଷ୍ଟ କରିବୁ, ଯଦି ଏଇଭଳିଆ କେହି ଆପଣଙ୍କୁ ବିଭିନ୍ନ ସ୍ଥାନର ପୋଲିସ ହେଉ, ଦିଲ୍ଲୀ ପୋଲିସ ହେଉ ବା ଅନ୍ୟ CBI କହି ବା ବିଭିନ୍ନ ସ୍ଥାନ ସେଣ୍ଟ୍ରାଲ ଏଜେନ୍ସି ବା ଷ୍ଟେଟ୍ ଏଜେନ୍ସିର ପୋଲିସ କହିକି ଡରଉଛନ୍ତି ଯେ ଆପଣଙ୍କର I card ହେଉ ବା ଆପଣଙ୍କର ଫୋନ୍ ବା ବିଭିନ୍ନ ଜିନିଷ ୟୁଜ୍ ହେଇକି ଏଇ ଟାଇପ୍ର କ୍ରାଇମ୍ ହେଇଛି, ସେଠାରେ ଭୟଭୀତ ହୁଅନ୍ତୁ ନାହିଁ, ଡରନ୍ତୁ ନାହିଁ, ଲୋକାଲ ଥାନାକୁ କଣ୍ଟାକ୍ଟ କରନ୍ତୁ, ତାପରେ ଯାଇକି କିଛି ଆଗାନ୍ତୁ।
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।